କେହି କାହା ଘରକୁ ଭାଙ୍ଗି ପାରନ୍ତିନି। ଘର ମନକୁ ଭାଙ୍ଗିଯାଏ, ଘର ଆଗରୁ ହିଁ ଭାଙ୍ଗି ସାରିଥାଏ। ଯଦି ନିଜ ସ୍ୱାମୀକୁ ସମ୍ଭାଳି ପାରୁନ, ଅନ୍ୟ ନାରୀକୁ ତୁମ ସ୍ୱାମୀ ଦେଖୁଛି, ତାହେଲେ ନିଜ ସ୍ୱାମୀ ବେକରେ ଶିକୁଳି ପକେଇ ଘରେ ରଖିଦିଅ। ତାକୁ ବାହାରକୁ ଛାଡ଼ ନାହିଁ, ଫିଲ୍ମ ସୁଟିଂରେ ବି ଛାଡ଼ନି। ନିଜ ସ୍ୱାମୀକୁ ସମ୍ଭାଳିବାରେ ଏତେ କଷ୍ଟ ହେଉଛି ଯଦି, ତାକୁ ଘରେ ତାଲା ପକେଇ ରଖ। ଏମିତି ସୋସିଆଲ ମିଡିଆରେ ଗର୍ଜନ କରି କହିଛନ୍ତି ପ୍ରକୃତି ମିଶ୍ର। ଗତକାଲି ଘଟଣା ପରେ ରବିବାର ସୋସିଆଲ ମିଡିଆରେ ଆସି ଏମିତି କହିଛନ୍ତି ପ୍ରକୃତି। ଯାହା ତ କହିଥିଲେ ପ୍ରକୃତିଙ୍କ ବାପା ଏବଂ ମା, ଏବେ ସୋସିଆଲ ମିଡିଆରେ ପ୍ରକୃତି ମିଶ୍ର ନିଜେ ଆସି ବାବୁସାନ, ତୃପ୍ତି ଏବଂ ଅପରାଜିତାଙ୍କୁ ମୁହେଁ ମୁହେଁ ଏମିତି ଶୁଣାଇଛନ୍ତି।
କେହି କାହା ଘର ଭାଙ୍ଗି ପାରନ୍ତିନି। It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଇଟା କରିକି କ'ଣଟା ମିଳିଲା। ମୋତେ ବଦନାମ କଲ, ଭେରି ନାଇସ୍। ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁକି ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop.
ଏମିତି କହି ତୃପ୍ତିଙ୍କୁ ଟାର୍ଗେଟ କରିଛନ୍ତି ପ୍ରକୃତି ମିଶ୍ର। ତୃପ୍ତି ଗତକାଲି ବାବୁସାନ ଏବଂ ପ୍ରକୃତିଙ୍କ ପ୍ରେମ ସମ୍ପର୍କକୁ ପଦାରେ ପକାଇଲା ପରେ ଆଜି ଭିଡିଓ ଛାଡ଼ିଛନ୍ତି ପ୍ରକୃତି ମିଶ୍ର। ସୋସିଆଲ ମିଡିଆରେ ଭିଡିଓ କରି ଶେଷରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି କି, ତୃପ୍ତି, ଯଦି ତୁମେ ତୁମ ସ୍ୱାମୀକୁ ସମ୍ଭାଳି ପାରୁନ, ତେବେ ତାଙ୍କ ବେକରେ ଶିକୁଳି ବାନ୍ଧି ଘରେ ରଖ। ଏମିତି କହି ପୁରା ଟାର୍ଗେଟ କରିଛନ୍ତି ପ୍ରକୃତି ମିଶ୍ର। ଏମିତି ପରିସ୍ଥିତି ସେତେବେଳେ ଆସିଲା ଯେତେବେଳେ ପ୍ରକୃତି ଏବଂ ବାବୁସାନଙ୍କ ମଝିରେ କଣ୍ଟା ହୋଇଥିଲେ ତୃପ୍ତି ଏବଂ ସେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କକୁ ପଦାରେ ପକାଇଥିଲେ। ଚେନ୍ନାଇ ଯାଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଯାଇ ଦୁଇ ଜଣଙ୍କୁ ରାସ୍ତା ଉପରେ ମାଡ଼ ମାରିଥିଲେ। ପ୍ରକୃତିଙ୍କୁ ମାଡ଼ ମରା ଭିଡିଓ ଭାଇରାଲ ହେବା ପରେ ଏମିତି କହିଛନ୍ତି ପ୍ରକୃତି ମିଶ୍ର। Bureau report, Odisha Bhaskar.